ହାଇଜାକ୍ ହେଲେ କ'ଣ କରିବେ, ଯାତ୍ରୀମାନଙ୍କୁ କିପରି ସୁରକ୍ଷିତ ରଖାଯିବ, ଅପହରଣକାରୀଙ୍କୁ କିପରି କାବୁ କରାଯିବ, ଏସବୁ ନେଇ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅନୁଷ୍ଠିତ ହୋଇଛି ମକ୍ ଡ୍ରିଲ୍। ଏୟାରପୋର୍ଟରେ ହାଇଜାକ୍ ଭଳି ସ୍ଥିତି ଆସିଲେ ସୁରକ୍ଷା ବ୍ୟବସ୍ଥା କେତେ ପ୍ରସ୍ତୁତ, ଏହା ଜାଣିବାକୁ ପ୍ରତିବର୍ଷ ବିଭିନ୍ନ ଏୟାରପୋର୍ଟରେ ଆଣ୍ଟି ହାଇଜାକିଂ ମକ୍ ଏକ୍ସରସାଇଜ ଅନୁଷ୍ଠିତ ହୁଏ। 2023 ପାଇଁ ଏହି ଅଭ୍ୟାସ ଭୁବନେଶ୍ୱର ବିମାନ ବନ୍ଦରରେ ଗତକାଲି ଅନୁଷ୍ଠିତ ହୋଇଥିଲା। ସୁରକ୍ଷା ଦାୟିତ୍ୱରେ ଥିବା ବିଭିନ୍ନ ଫୋର୍ସ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଧରି ଅଭ୍ୟାସରେ ଭାଗ ନେଇଥିଲେ। ଯାତ୍ରୀଙ୍କୁ ନେଉଥିବା ବସ୍ରୁ କିପରି ହାଇଜାକରଙ୍କୁ ଧରାଯାଉଛି ଏବଂ ଯାତ୍ରୀଙ୍କୁ କିପରି ସୁରକ୍ଷା ଦିଆଯାଉଛି, ତାର ଅଭ୍ୟାସ କରାଯାଇଥିଲା। ଏହା ସହିତ କିଭଳି ଅପହରଣକାରୀଙ୍କ ମୁକାବିଲା କରାଯିବ, ସେ ନେଇ ବରିଷ୍ଠ ଅଧିକାରୀମାନେ ସୁରକ୍ଷାକର୍ମୀଙ୍କୁ ଅବଗତ କରାଇଥିଲେ। କେଉଁ ପୋଜିସନରୁ ହାଇଜାକରଙ୍କୁ ଘେରି ହେବ, ସେ ନେଇ ଅଭ୍ୟାସ କରାଯାଇଥିଲା। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ଦେବୀ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି, ଯେତେବେଳେ ଇଏ ସବୁ ଘଟଣା ଯଦିଓ ଓଡ଼ିଶାରେ ଏତେ ଗମ୍ଭୀର ସମସ୍ୟା ସାମ୍ନାକୁ ଆସିନାହିଁ, ତଥାପି ସବୁର ଗୋଟେ ପୂର୍ବ ପ୍ରସ୍ତୁତି ରହିଥିଲେ ସମସ୍ୟାକୁ ଏଡ଼ାଇ ଦିଆଯାଇପାରେ?
ଆଜ୍ଞା ନମସ୍କାର।
ଆଜ୍ଞା।
ଏଇ ଯୋଉ ହାଇଜାକ୍ ଡ୍ରିଲ୍, ଏଇଟା ଗୋଟେ ରୁଟିନ ଡ୍ରିଲ୍ ଆଉ ପିରିୟଡିକାଲି ଏଇଟା କରିବାକୁ ପଡେ। କିନ୍ତୁ ମୁଁ ଦର୍ଶକମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ସେମାନେ ଜାଣିବା କଥା, ଯେତେବେଳେ ଆମମାନେ ସବୁ ସିକ୍ୟୁରିଟି ପ୍ରୋସିଜର ଥ୍ରୁରେ ଯାଉ, ସେ ସିକ୍ୟୁରିଟି ପ୍ରୋସିଜର ବିଷୟରେ ଜାଣିବା କଥା, କିଏ କଣ୍ଟ୍ରୋଲ କରେ ଆଉ କାହିଁକି ସେଇ ପ୍ରକାରର ସିକ୍ୟୁରିଟି ହୁଏ ଆଉ ସେଇ ସିକ୍ୟୁରିଟି ବ୍ରିଚ୍ ହେଲେ କଣ ହେଇପାରେ। ଉଦାହରଣ ସ୍ୱରୂପ ଗୋଟିଏ ଜିନିଷ ହଉଛି ହାଇଜାକିଂ। ହାଇଜାକିଂ କିଛି ନୂଆ ଜିନିଷ ନାହିଁ ଆଉ ଭାରତରେ ବହୁତ ଥର ହାଇଜାକିଂ ହେଇଛି। ସବୁଠୁ ୱର୍ସ ହଉଛି ଯେତେବେଳେ ଆମର ଫ୍ଲାଇଟ୍ 99ରେ କନ୍ଦାହାରକୁ ଯାଇଥିଲା ଆଉ ଆମର ମାନେ ଗୋଟେ କ୍ୱିଡ ପ୍ରୋ କ୍ୱୋ ଆମେ ଯୋଉ କହୁ, ଆମେ କିଛି ଟେରୋରିଷ୍ଟ ମାନଙ୍କୁ ଛାଡିଲୁ ଆଉ ଆମର ପ୍ରତିରକ୍ଷା ମନ୍ତ୍ରୀ, ଫରେନ୍ ମିନିଷ୍ଟର ଯାଇକିରି ସେଠୁ ଆମର ଲୋକମାନଙ୍କୁ ଆଣିଥିଲେ। ଏତିକି ବୁଝିବା କଥା ଯେ ହାଇଜାକ୍ ଟା କୋଉ କୋଉ ପରିସ୍ଥିତିରେ ହୁଏ ଆଉ ତା ପାଇଁ କଣ କଣ ସବୁ ପ୍ରିକସନ ନିଆଯାଉଛି, ତା ବିଷୟରେ ମୁଁ ଖାଲି ଟିକେ କହିବାକୁ ଚାହୁଁଛି। ବହୁତ ଯୋଉ ପ୍ରକାରର ଆଗରୁ ସିକ୍ୟୁରିଟି ଚେକ୍ ଥିଲା, ବହୁତ ବଦଳି ଗଲାଣି। ଆପଣ ଦେଖିବେ, ବହୁତ ଦିନ ତଳେ ଖାଲି ଗୋଟେ ଫିଜିକାଲ ସିକ୍ୟୁରିଟି ଚେକ୍ ହଉଥିଲା, କିନ୍ତୁ ଅବିକା ଖାଲି ଫିଜିକାଲ ଚେକ୍ ହଉନି, ଇଭନ୍ ମେଟେରିଆଲ ଚେକ୍ ହଉଛି, ତା ଛଡା ଫଟୋଗ୍ରାଫିକ ଚେକ୍ ହଉଛି, ଇନଫ୍ରାରେଡ କ୍ୟାମେରା ଥ୍ରୁରେ ଚେକ୍ ହଉଛି, ପ୍ଲସ୍ ଲାଇଡାର ଇକ୍ୱିପମେଣ୍ଟ ଯୋଉ ଲେଟେଷ୍ଟ ଆମର ପୃଥିବୀରେ ଆସିଛି, ଯୋଉଥିରେ କି ଆପଣଙ୍କର ମୋସନ ଦେଖିକିରି ପର୍ଟିକୁଲାର ଲୋକମାନଙ୍କୁ ପଏଣ୍ଟ ଆଉଟ କରାଯାଇ ପାରିବ, ଇମିଡିଏଟ ଆଇଡେଣ୍ଟିଟି ନେଇଯାଇ ପାରିବ, ହିଷ୍ଟ୍ରି ବି ବାହାରି ଯାଇପାରିବ, ସବୁ କିଛି ହେଇପାରୁଛି। ଇଣ୍ଟରନେଟ ଅଫ ଥିଙ୍ଗସ ମାଧ୍ୟମରେ ଆମେ ସବୁ ପ୍ୟାସେଞ୍ଜରକୁ କୋଡିଫାଏ କରିପାରୁଛୁ ଆଜିକାଲି। ଆଉ ଏଇ ସବୁ ଆସିବାକୁ ଭୁବନେଶ୍ୱରକୁ ଟିକେ ସମୟ ଲାଗିବ, କିନ୍ତୁ ଆପଣ କେବେ ହେଲେ କୁହନ୍ତୁନି ଯେ ଭୁବନେଶ୍ୱରରେ କିଛି ହବନି। ଯଦିଓ କିଛି ହବନି ବୋଲି ଯେମିତି ଆପଣ ଯୋଉ ଆରମ୍ଭ କଲେ, ମୁଁ ଆପଣଙ୍କୁ କହିବାକୁ ଚାହେଁ,
ବିପଦ କେବେ କହିକି ଆସେନି, ବିପଦ କେତେବେଳେ ବି ଆସିପାରେ ଏବଂ ସେଥିପାଇଁ ପୂର୍ବ ପ୍ରସ୍ତୁତି ନିହାତି ଆବଶ୍ୟକତା ରହିଥାଏ। କିନ୍ତୁ ସେ ତ ପାଢ଼ୀ, ଏଇ ସବୁ ଜିନିଷରେ ଗୋଟେ ଛୋଟିଆ କର୍ମଚାରୀର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେଣୁ ଏଇ ଯୋଉ ଅଭ୍ୟାସ ଦ୍ୱାରା, ଏଇ ଯୋଉ ପ୍ରାକ୍ଟିସ ଦ୍ୱାରା ଗୋଟେ ବଡ଼ ପଦବୀର ଅଫିସର ହୁଅନ୍ତୁ, ଅଧିକାରୀ ହୁଅନ୍ତୁ କି ଗୋଟେ ଛୋଟ କର୍ମଚାରୀ ବରଂ ହୁଅନ୍ତୁ, ସମସ୍ତେ ଗୋଟେ ପ୍ରକାର ପୂର୍ବରୁ ପ୍ରସ୍ତୁତ ରହିବେ, ସମସ୍ତେ ଗୋଟେ ପ୍ରକାର ଜ୍ଞାନ ଆହରଣ କରିପାରିବେ।
ନିଶ୍ଚୟ, ଆପଣ ଠିକ, ବହୁତ ଭଲ ୱେରେ ଆପଣ ଏକ୍ସପ୍ଲେନ କଲେ। ଦେଖନ୍ତୁ, ଗୋଟେ କମ୍ପାନୀରେ କିଏ ସବୁଠୁ, କମ୍ପାନୀଟା କାହା ଉପରେ ଅଲ୍ଟିମେଟଲି ନିର୍ଭର କରେ? ମ୍ୟାନେଜିଂ ଡାଇରେକ୍ଟର ଉପରେ ନାହିଁ, ଗୋଟେ ସେଲ୍ସମ୍ୟାନ ଉପରେ। ଯଦି ସେଲ୍ସମ୍ୟାନ ପ୍ରଡକ୍ଟଟିଏ ସେଲ୍ କରିପାରିଲା ନାହିଁ, ତାହେଲେ ସେଇ ମ୍ୟାନେଜର ରହିକିରି ଲାଭଟା କଣ? ସେହିପରି ଆମର ଏୟାରପୋର୍ଟରେ ମଲ୍ଟି ଲେୟର ସିକ୍ୟୁରିଟି ଅଛି। CRPF ଇନଭଲଭ ଅଛନ୍ତି, BCS ବି ଇନଭଲଭ ଅଛନ୍ତି ଆଉ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ବି ଅଛନ୍ତି ଆଡମିନିଷ୍ଟ୍ରେସନ ସାଇଡରେ। କିନ୍ତୁ ଯୋଉ କର୍ମଚାରୀ ଯିଏ ଇକ୍ୱିପମେଣ୍ଟ ଲୋଡ କରେ କି ସେଇ କର୍ମଚାରୀ ଯିଏ କି ପ୍ୟାସେଞ୍ଜର କାଉଣ୍ଟରରେ ବସିକିରି ଆଇଡେଣ୍ଟିଟି ଚେକ୍ କରିକିରି ଲଗେଜକୁ ଚେକ୍ ଇନ୍ କରେ କି ସେଇ କର୍ମଚାରୀ ଯିଏ କି ଫାଇନାଲି ପାଇଲଟକୁ ଯାଇକିରି କୁହେ ଯେ ସବୁ କିଛି ଠିକ ଅଛି ଆଉ ଆପଣ ଡୋର ବନ୍ଦ କରିକି ଯାଆନ୍ତୁ, କି ସେ କର୍ମଚାରୀ ଯିଏ କି ଏୟାର ଟ୍ରାଫିକ କଣ୍ଟ୍ରୋଲରେ ରହିକିରି ଏୟାରକ୍ରାଫ୍ଟକୁ କଣ୍ଟ୍ରୋଲ କରେ ଆଉ ଦେଖେ ଯେ କିଛି ଆଣ୍ଟି ହାଇଜାକ୍ସ ର ସିଗ୍ନାଲ ଆସିଲା କି, ଆମେ ଯୋଉ କହୁ ଟ୍ରାନ୍ସପଣ୍ଡର। ମାନେ ମୁଁ ଗୋଟେ ଜଣେ ଏଭିଏଟର ହିସାବରେ ମୁଁ ଏତିକି କହିପାରେ ଯେ ଆଣ୍ଟି ହାଇଜାକ୍ ର କିଛି ଫ୍ରିକ୍ୱେନ୍ସି ଅଛି, ଆଣ୍ଟି ହାଇଜାକ୍ ର କିଛି ଅଟୋମେଟିକ ସିଷ୍ଟମ ଅଛି, ଯୋଉଟା କି ଆମେ ଗୋଟେ ପାଇଲଟ ଇନିସିଏଟ ଏୟାରରେ କରିପାରିବ। ସେଇ ସବୁ କାମ କରେ କି ନାହିଁ, କି ସେଇ ଛୋଟ କର୍ମଚାରୀ ସେଇ ଇକ୍ୱିପମେଣ୍ଟକୁ ଯିଏ ଏୟାରକ୍ରାଫ୍ଟରେ ହଉ କି ଏୟାରପୋର୍ଟରେ ହଉ ମେଣ୍ଟେନ କରେ, ସେମାନଙ୍କର ବହୁତ ଗୁରୁ ଦାୟିତ୍ୱ ଅଛି।
ବିଲକୁଲ, ସମସ୍ତଙ୍କର ଗୁରୁ ଦାୟିତ୍ୱ ରହୁଛି ଏବଂ ସମସ୍ତେ ଏଇଥିରୁ ଜ୍ଞାନ ଆହରଣ କରିବାର ଆବଶ୍ୟକତା ମଧ୍ୟ ରହୁଛି ଏବଂ ଯଦି ଏଭଳି କିଛି ପରିସ୍ଥିତି ଉପୁଜୁଛି, ତେବେ ତାକୁ ଆମେ କେମିତି ମୁକାବିଲା କରୁଛେ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଦେବୀ ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ।